ନମସ୍କାର ସାଙ୍ଗମାନେ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଣେ ଗାର୍ଡେନର ହିସାବରେ ଆପଣ ବି ଗାର୍ଡେନରେ ବହୁତ ପ୍ରକାର ଗଛ ଲଗେଇଥିବେ, ତା ସହିତ ବିଭିନ୍ନ ପ୍ରକାରର ଗେଣ୍ଡୁ ଚାରା ମଧ୍ୟ ଆପଣ ଲଗେଇଥିବେ। ପ୍ରାୟତଃ 4ରୁ 5 ପ୍ରକାରର ଗେଣ୍ଡୁ ଗଛ ଅଛି ଏବଂ ଏହି ଗେଣ୍ଡୁ ଭେରାଇଟି ମାନଙ୍କ ମଧ୍ୟରେ ଗୋଟେ ଶାନଦାର ଭେରାଇଟି ହେଉଛି ଇନକା ମ୍ୟାରିଗୋଲ୍ଡ ବା ଇନକା ଗେଣ୍ଡୁ। ଆମର ଏଇ ଯେଉଁ ଇନକା ମ୍ୟାରିଗୋଲ୍ଡ ଥାଏ, ଏଥିରେ ଗୋଟେ କମନ୍ ଡିଜିଜ୍ ହେଉଛି ତାର ପତ୍ରମୋଡ଼ା ରୋଗ। ଗଛ ଯେତେ ଭଲ ଭାବରେ ଆପଣ ବଢ଼େଇବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ପତ୍ରମୋଡ଼ା ରୋଗଟା ଖୁବ୍ ଶୀଘ୍ର ହୋଇଯାଇଥାଏ। ଆଗରୁ ମଧ୍ୟ ଆମେ ଆପଣଙ୍କ ସହିତ ମ୍ୟାରିଗୋଲ୍ଡ ବା ଗେଣ୍ଡୁ ଫୁଲ ଗଛ ବିଷୟରେ ଗୋଟିଏ ଭିଡ଼ିଓ ସେୟାର କରିଛୁ, ଯେଉଁଥିରେ କି ଆପଣ ଜାଣିପାରିବେ ଗେଣ୍ଡୁ ଗଛର ରୋଗରୁ ଆମେ କେମିତି ରକ୍ଷା କରିପାରିବା ଏବଂ ଗେଣ୍ଡୁ ଗଛରେ ଶୀଘ୍ର ଫୁଲ ଆସିବା ବା ଫୁଲ ନ ଆସୁଥିଲେ ଆମେ କ'ଣ କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ତାହାର ଜାନକାରୀ ଆପଣ ଜାଣିନିଅନ୍ତୁ। ଏହି ଇନକା ମ୍ୟାରିଗୋଲ୍ଡ ଯେଉଁ ଥାଏ, ସେହା ଦୁଇ ପ୍ରକାରର। ଗୋଟିଏ ହେଉଛି ୟେଲୋ ଭେରାଇଟି ଏବଂ ଆଉ ଗୋଟିଏ ହେଉଛି ଅରେଞ୍ଜ ଭେରାଇଟି। ଏହାକୁ ମୁଖ୍ୟତଃ ଲୋକମାନେ ଛାତ ଉପରେ, ବାଡ଼ି ବଗିଚାରେ ଏବଂ ଚାଷ ଉଦ୍ଦେଶ୍ୟରେ ମଧ୍ୟ ଚାଷ କରିଥାନ୍ତି। ଆମ ଭଳି ଯେଉଁ ଗାର୍ଡେନର୍ସ ମାନେ ଥାଆନ୍ତି, କିଛି ଗାର୍ଡେନର୍ସ ଏହାକୁ କୁଣ୍ଡରେ ଲଗାଇଲା ବେଳେ ଆଉ କିଛି ଗାର୍ଡେନର୍ସ ଏହାକୁ ତଳେ ମଧ୍ୟ ପ୍ଲାଣ୍ଟିଂ କରିଥାନ୍ତି। କୁଣ୍ଡରେ ଲଗାଇଲେ ହୁଏତ ଆମେ ଅଧିକାଂଶ ସମୟ ଘାସ ଫାସରୁ ମୁକ୍ତି ପାଇପାରିଥାନ୍ତି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବାରେ ସହଜ ହୋଇଥାଏ। କିନ୍ତୁ ସେଥିରେ ନ୍ୟୁଟ୍ରିଏଣ୍ଟସ୍ ଆମକୁ ଅଧିକ ଦେବାକୁ ପଡ଼ିଥାଏ, କାହିଁକିନା ଯେତିକି ବି କୁଣ୍ଡରେ ମାଟି ଥାଏ, ସେଥିରୁ ଗଛ ନ୍ୟୁଟ୍ରିଏଣ୍ଟସ୍ ଯେତିକି ଶୋଷଣ କରିସାରିଲା ପରେ ଆଉ ବାକି ନ୍ୟୁଟ୍ରିଏଣ୍ଟସ୍ ତାକୁ ଆମେ ଦେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ବି ଆମେ ଏହାକୁ ସିଧାସଳଖ ମାଟିରେ ଲଗାଇଥାନ୍ତି, ତାହା ସେହି ଜାଗାର ମାଟିର ନ୍ୟୁଟ୍ରିଏଣ୍ଟ ସରିଲା ପରେ ତା ପାଖ ମାଟିର ନ୍ୟୁଟ୍ରିଏଣ୍ଟସକୁ ଶୋଷଣ କରି ଆପେ ଆପେ ବଞ୍ଚିଥାଏ। ତ ଆମର ପ୍ରଥମ ପଏଣ୍ଟ ହେଉଛି ଏଇ ପିଆଜ ଚୋପା। ଏଇ ପିଆଜ ଚୋପାର ଉପକାରିତା ବିଷୟରେ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ କିମ୍ବା କିଛି ଗାର୍ଡେନର୍ସ ଜାଣିନଥିବେ, କିନ୍ତୁ ଆଜି ଜାଣିନିଅନ୍ତୁ ଏଇ ପିଆଜ ଚୋପା ଆମ ଗଛର କ'ଣ ଲାଭ କରିପାରେ। ପ୍ରଥମେ ଏଇ ପିଆଜ ଚୋପାକୁ କିଛି ପାଣିରେ ଭିଜେଇ ନିଅନ୍ତୁ ଏବଂ ଭିଜେଇ ସାରିଲା ପରେ ଏଇ ପିଆଜ ଚୋପାକୁ ଆପଣ ଗଛ ମୂଳରେ ଦେଇପାରିବେ, କିମ୍ବା ସେଇ ପାଣିକୁ 24 ଘଣ୍ଟା ପର୍ଯ୍ୟନ୍ତ ରଖି ପିଆଜ ଚୋପା ଗୁଡ଼ିକୁ ଅଲଗା କରି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର କରି ଏଇ ଗଛର ଚେରରେ ଏବଂ ପତ୍ର ଗୁଡ଼ିକରେ ମଧ୍ୟ ସ୍ପ୍ରେ କରିଦିଅନ୍ତୁ। ଆମର ଦ୍ୱିତୀୟ ପଏଣ୍ଟ ହେଉଛି ଘରେ ଆମେ ବ୍ୟବହାର କରିସାରିଥିବା ଚାହାପତି। ଆପଣ ଘରେ ବ୍ୟବହାର କରିଥିବା ଯେଉଁ ଚାହାପତିରେ ଆପଣ ଚାହା କରୁଛନ୍ତି, ସେଇ ଖଦାକୁ ନେଇକି ପୁଣି ଥରେ ପାଣିରେ ଭିଜେଇକି ସେ ପାଣିକୁ ଆପଣ ଗେଣ୍ଡୁ ଗଛ ଉପରେ ଏବଂ ଗେଣ୍ଡୁ ଗଛର ଚେରରେ ମଧ୍ୟ ଦେଇପାରିବେ। ମନେ ରଖନ୍ତୁ, ଯଦି ଫୁଲ ହେଇଯାଇଛି ତାହେଲେ ଫୁଲରେ ନ ପଡ଼ିବା ଉଚିତ। ତୃତୀୟରେ ଆସିଲା ଆମର ମାର୍କେଟରେ ଗୋଟେ ସହଜରେ ମିଳୁଥିବା ସୋରିଷ ପିଡ଼ିଆ, ଯାହାକୁ ଆପଣ ମାର୍କେଟରୁ ସହଜରେ ପରଚେସ୍ କରିପାରିବେ। ଏହା ବିଭିନ୍ନ ବିହନ ଦୋକାନ କିମ୍ବା ଦାନା ଦୋକାନରେ ମିଳିଯାଇପାରେ। ମନେ ରଖନ୍ତୁ, ବିହନ ଦୋକାନଠାରୁ ଏହା ଦାନା ଦୋକାନରେ ଅଧିକ ସହଜରେ ମିଳିଯାଇପାରେ। ତାହାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିକି ଗଛରେ ଦିଅନ୍ତୁ। ଦେଖିବେ, ମାତ୍ର 15 ଦିନରେ ଗଛର ଯେ ପତ୍ରମୋଡ଼ା ରୋଗଟି ପୁରାପୁରି ଚାଲିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।